ଲୀଲା କିଡନାପ ହେଇଯାଉ, ତାପରେ ଦେଖିବେ ଓମ୍ ନିଜେ ଆସି ସିଂହାସନ ଆରୋହଣ ପାଇଁ ସମସ୍ତଙ୍କ ସାମ୍ନାରେ ମନା କରିବେ। ମୁଁ ଯାହା କହୁଛି ମୋ କଥାକୁ ମନ ଧ୍ୟାନ ଦେଇ ଶୁଣ। ଲୀଲା ହେଉଛି ଓମ୍ଙ୍କର ଜୀବନ। ସୋ ତମମାନଙ୍କ କାମ ହେଲା ଓମ୍ଙ୍କଠୁ ତାଙ୍କ ଜୀବନକୁ ଅଲଗା କରିବା। ବୁଝିପାରିଲ?
ଏବେ ଖୁବ୍ ଶୀଘ୍ର ସମୟ ବଦଳିଯିବ, ଆଉ ସମୟ ବଦଳିବା ସାଙ୍ଗରେ ଆମର ଭାଗ୍ୟ ଆଉ ଭବିଷ୍ୟତ ସବୁ ବଦଳିଯିବ। ଏ ହାବେଲିର ଉତ୍ତରାଧିକାରୀ ବି ଆମ ହାତ ମୁଠାକୁ ଚାଲି ଆସିବ। ଶୁଣ, ତତେ ଯୋଉ ଝିଅକୁ କିଡନାପ କରିବା ପାଇଁ କୁହାଯାଇଛି, ସେ ଝିଅକୁ ତୁ କେବେ ଦୁର୍ବଳ ବୋଲି ଭାବିବୁନି। ଆଉ ସେ କୌଣସି ସାଧାରଣ ଝିଅ ନୁହେଁ, ସେ ହେଉଛି ଏ ହାବେଲିର ହବାକୁ ଯାଉଥିବା ରାଜାଙ୍କର ଝିଅ। ରାଜାଙ୍କ ଝିଅକୁ କିଡନାପ କରିବା ଏତେ ସହଜ ନୁହେଁ। ସେଥିପାଇଁ କହିଛି, କାମ ଯେମିତି ପୁରସ୍କାର ବି ସେମିତି। ଆଉ ହଁ, ଯଦି କାମ ହେଇଯାଏ, କାମ ହେଇଗଲେ ତତେ ଆମ ମଦ ଫ୍ୟାକ୍ଟ୍ରିରେ ଚାକିରି ବି ମିଳିବ। ହେଲେ ଏ କାମକୁ ତୁ କେବେ ବି ହାଲକାରେ ନେବୁନି।
ଆପଣ ମୋ ଉପରେ ଭରସା ରଖନ୍ତୁ, କାମ ହେଇଯିବ।
କ'ଣ କହିଲୁ? ଭରସା? ନିଜ ଭାଗ୍ୟକୁ ମୁଁ ଅନ୍ୟ ଉପରେ ଭରସା କରି ଛାଡ଼ିଦେବି? ବିଲକୁଲ ନୁହେଁ। ସେଥିପାଇଁ ତୋର ସବୁ କାମ ଉପରେ ସମର ନଜର ରହିବ।
ଆପଣ ଚିନ୍ତା କରନ୍ତୁନି, କାମ ହେଇଗଲେ ମୁଁ ଆପଣଙ୍କୁ ଇମିଡ଼ିଏଟଲି ଜଣେଇଦେବି।
ଠିକ୍ ଅଛି, ସେ ପର୍ଯ୍ୟନ୍ତ ନନ୍ଦିନୀ ଦେବୀଙ୍କର ଯେମିତି ଓମ୍ ସହିତ ଭେଟ ନୁହେଁ, ଆମେ ତାର ପ୍ଲାନିଂ କରୁଛୁ। ଆଉ ଲେଟ୍ ନକରି କାମରେ ଲାଗିଯାଅ। ଯାଅ, ଜଲ୍ଦି ଯାଅ।
ଆଜ୍ଞା।
ବାବା, ବାସ୍ ଖାଲି ଲୀଲା କିଡନାପ ହେଇଯାଉ, ତାପରେ ଦେଖିବେ ଓମ୍ ନିଜେ ଆସି ସିଂହାସନ ଆରୋହଣ ପାଇଁ ସମସ୍ତଙ୍କ ସାମ୍ନାରେ ମନା କରିବେ। ଆଉ ତାପରେ ଏ ପ୍ରତାପଗଡ଼ ଆମର, ହବେଲିର ସିଂହାସନ ଆମର, ଆଉ ମଦ ଫ୍ୟାକ୍ଟ୍ରିର ପୁରା ପ୍ରଫିଟ୍ ବି ଆମର। ବାସ୍, ମୋ ଖୁସିରେ କାହାରି ନଜର ନ ଲାଗିଯାଉ।
ଏ ମନ ମାନେନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।